ଆସିଥିଲେ?
କୋରାପୁଟ ମେଡ଼ିକାଲକୁ ଆସିଥିଲୁ।
କାହାକୁ ଆଣିଥିଲେ?
ଆମ ଶ୍ୱଶୁରକୁ ଆଣିଥିଲୁ।
କ'ଣ ଘଟଣା କ'ଣ, ମାନେ କ'ଣ ଏତେ ମାନେ ଡେଥ୍ କେମିତି ହେଲା ସେଠି?
ସେଠି କେମିତି ସେ ପୁତୁରା ମାକୁ ଛୁରୀରେ ଭୁସିଦେଲା। ଛୁରୀରେ ଭୁସି ଦେଲାରୁ ସେ ହଁ, ମର୍ଡର କେସ୍ ପରେ ଅପରେସନ୍ କୋରାପୁଟରେ ଧରେଇଲୁ।
ମର୍ଡର କେସ୍ ପରେ ଅପରେସନ୍ ହେଲା? ଅପରେସନ୍ ପରେ ପେସେଣ୍ଟ କେମିତି ଥିଲା?
କିଛି ଭଲ ଥିଲା, ହଁ, ଭଲ ଥିଲା। ଏଠି ଆମେ ଏଠି ଆଣିଲାରୁ ଅପରେସନ୍ କରବାର ଅଛି, ଅପରେସନ୍ କରବାର ଅଛି କହିଲେ। ବିନା ହଉ କରବା ବୋଲିକିରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ଲେଟ୍ରେ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜବାର ଅଛି।
ଥିଲେ ତମର ପେସେଣ୍ଟ ଆଇସିୟୁ ନା ୱାର୍ଡ଼ରେ?
ICU room.
ହଁ, ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହା କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ ତିନିଟା ହେଇଯିବ।
କେମିତି?
ଆମର ତ ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲା।
ହଁ, କେବେ?
ଆଜି ସକାଳେ ଆଣିଥିଲୁ।
ହଁ, କ'ଣ?
ସକାଳେ ଆଣିଥିଲୁ ଏଇଠି।
ଯାଇନି।
ଅପରେସନ୍ ହବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆର ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ। ସେଇଟା ବେଳେ କହିଥିଲେ, କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀ ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ୍ ଦେଲାରୁ ଚାରି ଲୋକ ଯାକ ସବୁ
ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ହେଇଗଲା? ଆଇସିୟୁରେ ଥିଲେ ନା ୱାର୍ଡ଼ରେ?
ହଁ, ଗୋଟେ ବୁଢ଼ୀଟେ ଗୋଟେ, ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ। ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା।
ହଁ, ହେଲେ ଯେ ସେ ଇଞ୍ଜେକ୍ସନ୍ ସମସ୍ତଙ୍କୁ ଦେଲେ କି?
ହୁଁ, ସମସ୍ତଙ୍କୁ ଦେଲେ।
କି ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ ଦଉଥିଲା।
ଦେଲେ ସେ ବୁଲି ବୁଲି କରି ସବୁ ଦେଲା।
ତାର କେତେ ସମୟ ପରେ ହେଲା?
ଗୋଟେ ବେଶୀ ସମୟ ନାଇଁ ନି ନା, ଗୋଟେ 5-10 ମିନିଟ୍।
ସାଙ୍ଗେ ସାଙ୍ଗେ ହେଇଗଲା।
ହଁ।
ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ।